ଜିଲ୍ଲା କଣାସରେ କଙ୍ଗାରୁ କୋର୍ଟର କରୁଣ ପରିଣତି। ସାମାଜିକ ବାସନ୍ଦ କରି ଘର ଆଗରେ ପକାଇଲେ ପଥର ପାଚେରୀ, କଣ୍ଟା ବାଡ଼ ବି କଲେ। ଆଉ ଭୟରେ ପରିବାର ପୁରୁଷ ଶୂନ୍ୟ। ଗାଁ ବୈଠକକୁ ନ ଯିବାରୁ କଣାସ ବ୍ଲକ ଅଳିଆପଡ଼ା ଗାଁର ଦୁର୍ଗାଚରଣ ପରିଡ଼ାଙ୍କ ପରିବାରକୁ ସାମାଜିକ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଏନେଇ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଛନ୍ତି ଦୁର୍ଗା ପରିଡ଼ାଙ୍କ ପରିବାର। ଗାଁର ମୁଖିଆଙ୍କ ସଫେଇ, ବାସନ୍ଦ ଆମେ କରିନାହୁଁ, କିନ୍ତୁ ଗାଁର ନୀତି ନିୟମ କଥା ନ ମାନିବା ହେତୁ ଗାଁ ତରଫରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତ ପୁରୀ ଜିଲ୍ଲା କଣାସରେ କଙ୍ଗାରୁ କୋର୍ଟର କରୁଣ ପରିଣତି ଦେଖିବାକୁ ମିଳିଛି। ଘର ଆଗରେ ପାଚିରି ପକାଇଲେ, କଣ୍ଟା ବାଡ଼ ବୁଲେଇଲେ। ପରିବାରରେ ବର୍ତ୍ତମାନ ଦେଖିବାକୁ ମିଳିଛି ପୁରୁଷ ଶୂନ୍ୟ ହୋଇଛି ପରିବାର। ତେବେ ଯେହେତୁ ଗାଁରେ ଗୋଟିଏ ବୈଠକକୁ ଏମାନେ ଯାଇନଥିଲେ, ଯେଉଁଥିପାଇଁ ଏଭଳି ତାଙ୍କୁ ବାସନ୍ଦ କରାଯାଇଛି। ଆଉ ଗୋଟିଏ ପଟେ ଗାଁ ମୁଖିଆ ସଫେଇ ରଖିଛନ୍ତି ଯେ ବାସନ୍ଦ କରିନାହୁଁ, କିନ୍ତୁ ଗାଁର ନୀତି ନିୟମ କଥା ନ ମାନିବାରୁ ଗାଁ ତରଫରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଅର୍ଥାତ୍ ଗୋଟିଏ ପଟେ ସେମାନେ ମାନୁଛନ୍ତି ଯେ ସେମାନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି, କିନ୍ତୁ ଆଉ ଗୋଟିଏ ପଟେ କହୁଛନ୍ତି ଯେ ଏଇଟାକୁ ଆମେ ବାସନ୍ଦ କରିନାହୁଁ ବୋଲି। ତ ବର୍ତ୍ତମାନ ସମୟରେ ମଧ୍ୟ କଙ୍ଗାରୁ କୋର୍ଟର ଚିତ୍ର ଦେଖିବାକୁ ମିଳୁଛି ଏବଂ ଏହା କୌଣସି ଉପାନ୍ତ ଅଞ୍ଚଳ ନୁହଁ। ଯଦି ଦେଖିବା ତାହେଲେ କଣାସ ବ୍ଲକ ଅଳିଆପଡ଼ା ଅଞ୍ଚଳରେ ଘଟିଛି ଏହି ଘଟଣା। ଏନେଇ ଥାନାରେ ମଧ୍ୟ ଦୁର୍ଗା ପରିଡ଼ାଙ୍କ ପରିବାର ଅଭିଯୋଗ କରିଛନ୍ତି।
ଆମେ ତ ଖବର ପାଇଲୁ ଏଇଟା 30 ତାରିଖ ଦିନ ରାତି 12:30 1 ପାଖାପାଖି ହେବ। ଫୋନ୍ କଲ୍ ଆସିଲା, ଏମିତି ଗାଁରେ ଆମକୁ ବାସନ୍ଦ କରିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ମୁଁ ମୋର ଷ୍ଟାଫ୍ ନେଇକି ଗଲି, ଦେଖିଲି ସେଠି ତାକୁ ପଥର ତା ଘର ଆଗରେ ରଖିଦେଇଛନ୍ତି। ସାଙ୍ଗେ ସାଙ୍ଗେ ତାକୁ କେମିତି କ'ଣ ଉଠେଇବା ପାଇଁ ବ୍ୟବସ୍ଥା କଲି, କିନ୍ତୁ ଯେହେତୁ ରାତି ଟାଇମ୍ ଥିଲା, ଲୋକ ଟିକେ ମିଳିଲେନି। ଆମେ କିଛିଟା କାଢ଼ି ଦେଇଥିଲୁ, ସେମାନେ ଯିବା ଆସିବା ପାଇଁ ତାଙ୍କୁ ବାଟ କରିଦେଇଥିଲୁ। ତାପରେ ସକାଳେ ଆସିଲା ପରେ ପୁଣି ଷ୍ଟାଫ୍ ପଠେଇକି ଆମେ ତାଙ୍କ ଘରୁ ଆଉ ଗାଁ ଲୋକଙ୍କୁ ବୁଝାସୁଝା କଲା ପରେ ତା'ର ପଥର ହଟେଇଥିଲେ, ଯାହାକି ତାକୁ ସୁବିଧାଜନକ ଭାବରେ ଚଳପ୍ରଚଳ ସେ କରିପାରିଲା। ହଁ, ୟା ବିଷୟରେ କେସ୍ ହେଇଛି, କେସ୍ ନମ୍ବର 93/2024।
କେତେ ଜଣଙ୍କ ନାଁ ସାର୍ ଏ ମାମଲା?
ଏଇଟା ପାଖାପାଖି ଗାଁର 10-15 ଜଣଙ୍କ ନାଁରେ କେସ୍ ହେଇଛି। ଆମେ ତାଙ୍କୁ କହିସାରିଲୁଣି ଅଲରେଡ଼ି, କିଛି ଅସୁବିଧା ନାହିଁ। ଆଉ ତାଙ୍କର ସେ ଯେଉଁ ପୁଅ, ଗାଁ ଲୋକଙ୍କର କହିବା କଥା ଯେ ତାଙ୍କ ପୁଅ କୌଣସି ଗୋଟେ ଭୁଲ କାମ କରିଥିଲା, ଯେଉଁଟାକି ସିଏ ବର୍ତ୍ତମାନ ସୁଦ୍ଧା ଆମକୁ ଲିଖିତ ଆକାରରେ ଜଣାଇ ନାହାନ୍ତି। ଆଉ ତାଙ୍କ ଗାଁରେ ଗୋଟେ ରଖିଥିଲେ ମିଟିଂ, ଯେହେତୁ ସେ ମିଟିଂକୁ ଆସିଲାନି, ଆଉ ସେଥିପାଇଁ ସେ ଗାଁକୁ ବି ଆସୁନି ବୋଲିକି ଗାଁ ଲୋକ କହିବା କଥା। କିନ୍ତୁ ଆମେ ତାକୁ କହୁଛୁ, ତୁ ଗାଁକୁ ପଳେଇ ଆସେ, କିଛି ଅସୁବିଧା ନାହିଁ।